ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ ଥିବେ, ଭଲ୍ ହିଁ ଥାଉନ୍। 2 ଦିନ ପରେ ନୂଆଖାଇ ଆସିଗଲାନ ଆଉ ଗଣେଶ ପୂଜା ବି, ଗଣେଶ ପୂଜା, ନୂଆଖାଇ। ଆମେ ଗଣେଶ ପୂଜା ବି କରସୁଁ ଆଉ ନୂଆଖାଇ ତ ପଶ୍ଚିମ ଓଡ଼ିଶାରେ ଘରେ ଘରେ ହେସି, ସମସ୍ତେ ଜାଣିଥିବେ। ଯେହେତୁ ଆମେ ସମ୍ବଲପୁରିଆ, ତ ସମ୍ବଲପୁର ସାଇଡ଼୍ ଆଡ଼େ ତ ନୂଆଖାଇ ଧୁମଧାମରେ ହେସି। ଠିକ୍ ଇ ଟାଇମ୍ ନେ ନ ମୋର୍ ଦିହେଁ ଏନ୍ତା ହିସାବ ଥି ନସିଗଲା ବେଲେ ଦିହେଁ କିଛି ନାଇଁ ହେଇ, ବ୍ୟାକ୍ ପେନ୍ ବାହାରିଛେ। ବ୍ୟାକ୍ ପେନ୍ ବେଲେ ମୋର୍ ଦୁଇ ଟାଇମ୍ ସିଜରିଂ ହେଇଯାଇଛେ ବେଲେ ଅଣ୍ଟାରେ ପ୍ରୋବ୍ଲେମ୍ ଅଛେ, ସେଥିଲାଗି କି କାଏଁଥିଲାଗି ଯେ କିଆନେ। ଆଉ ଯେତେବେଲେ ମୋର୍ ଛୁଆ ହେଇଥିଲା, ସେତେବେଲେ ନା ମୋର୍ ସିଭିଅର୍ ରିଆକ୍ସନ୍ କରିଥିଲା ଡାଇକ୍ଲୋଫେନାକ୍। ତ ସେ ଟାଇମ୍ରୁ ନା ମୁଇଁ କେନ୍ସି ମେଡ଼ିସିନ୍ ନେଇ ନି ପାରେ, ମାନେ ପେନ୍ ରିଲିଫ୍, ମାନେ ଯେନ୍ଟାକି ମୋତେ ଜାଣା ପେନ୍ ହେଲେ ପେନ୍ ରିଲିଫ୍ ନେଇ ନି ପାରେ, ସେ ପେନ୍ଟା ବଢ଼ି ବଢ଼ି ଯାଏସି। ବଟ୍ ମୁଇଁ ଏଛେନ୍ ଏତେ ପେନ୍ ବାହାରିଛେ, ମୁଇଁ ସହେବାର୍ କଣ୍ଡିସନ୍ରେ ନାଇଁନ। ଆଉ ଡକ୍ଟର ନେ ଫେର୍ ଦେଖେଇଛେଁ, ବଟ୍ ଡକ୍ଟରନୁ ମେଡ଼ିସିନ୍ ଖାଇବାର୍ ଲାଗି ବହୁତ ଡର୍ ଲାଗ୍ସି। ତାର୍ ପରେ ନା ତିନ୍ ଚାରି ଥର ରିଆକ୍ସନ୍ କରିଦେଲାନ। ଆଉ ରିଆକ୍ସନ୍ କଲେ ଯାହା ଲାଗ୍ସି କି ଏଛେନ୍ ଜୀବନ ପଲେଇଗଲା ଲେଖେ ଲାଗ୍ସି। ତ ହେଥିର୍ଲାଗି ଫିଜିଓଥେରାପି କରବାର୍ ଲାଗି ଲାଷ୍ଟ ଡିସାଇଡ଼୍ କରିଛୁଁ। ତ ଆଜି ଫିଜିଓଥେରାପି ଟିକେ କରିକେ ଯିମୁ। ସେ କହୁଛେ 10-15 ଦିନ ଗଲେ ଟିକେ ଭଲ୍ ଲାଗ୍ବା ବୋଲଛେ, ଭଲ୍ ହେଇଯିବ ବୋଲଛେ। ତ ଟ୍ରାଏ କରୁ କେତେ ଦିନ କରିକି। ତ ନୂଆଖାଇ ଲାଗି ତ କାମ ନାଇଁ କଲେ ନାଇଁ ଚଲେ। ତ ଏଇଟା ବସି ଉଠିକରି ଟିକେ ଟିକେ ମଜା ଘଷା ଏଇଟା ମାନେ ସବୁ ଚାଲିଛେ। ଦେଖୁଁ, 2-3 ଦିନ କରି ଦେଖିଲା ପରେ ଯଦି ଭଲ୍ ହେଇଯିବି ତ ଭଲ୍ ହେଇଯିବି। ନୂଆଖାଇରେ ମୁଇଁ କାଣା କାଣା କରବି? ଫିର୍ ଆମେ ଗଣେଶ ପୂଜା କରସୁଁ ବେଲେ ଗଣେଶ ପୂଜା ଲାଗି ଫିର୍ ସବୁ କରବାର୍ ଲାଗି ପଡ଼ବା, ମୂର୍ତ୍ତି ଆନବାର୍ ଲାଗି ପଡ଼ବା। ଘରେ କରସୁଁ ଯେ ଯେନ୍ ସେଟା ଫିର୍ କହେମି ଆପଣଙ୍କୁ। ତ ଯିମା, ଆଜକା ମୁଇଁ ଇଟା ସାରି ଦେସି। ରନ୍ଧାବଢ଼ା ଟିକେ ନାଇଁ ସାରବ ବେଲେ ସେନୁ ଆସ୍ଲା ବେଲେ ଡେରି ହେଇଯିବା। ରନ୍ଧା ରୁନ୍ଧି ଫେର୍ ପ୍ରାୟ ସରି ସୁରା ଗଲାନ। ତ ଏଛେନ୍ ଯିମା ଫିଜିଓଥେରାପି। ମୁଇଁ ସେନେ ଫେର୍ ଯଦି ହେବା ବେଲେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବି, କାଣା କାଣା କରାହେଲା, କେନ୍ତା କରାହେଲା ବୋଲିକି।
ଯେନ୍ ଲାଗିଛେ, ସେନେ ଚାରିଟା ଲାଗିଛେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର, ସେଟାକେ ଦେଇଛନ୍। ଆଉ ଏ ମେସିନ୍ରେ ଟାଇମିଂ ଦେଇ ଦେଇଛନ୍, ଏନେ ଟାଇମ୍ ଦେଇ ଦେଇଛନ୍। ଆଉ ସେ ଟାଇମ୍ କମ୍ପ୍ଲିଟ୍ ହେଇଗଲା ପରେ ଗୋଟେ ଆୱାଜ ଆସୁଛେ, ତ ସେମାନେ ଆସିକିରି ମୋରଟା ଖୋଲି ଦଉଛନ୍। ସେ ତାଙ୍କର ଗୋଟେ ପାୱାର ଥିସି, କେତେ ସମ୍ଭଲେଇ ପାରବ ସେଇ ହିସାବରେ ସେମାନେ ଦଉଛନ୍। ତାଙ୍କର ଯେତେ ସହି ପାରବ କରେଣ୍ଟ, ସେଇ ହିସାବରେ ଦଉଛନ୍। ମେଡ଼ିସିନ ଖାଇବାର ଅପେକ୍ଷା ଏଇଟା ଭଲ୍। ମୁଇଁ ତ ମେଡ଼ିସିନ ଖାଇ ନାଇଁ ପାରେ, ମେଡ଼ିସିନ ମୋର୍ ଯାଏ ନାହିଁ, ବହୁତ ରିଆକ୍ସନ୍ କରସି। ତ ଏଇଟା ହିଁ ମୋର୍ ଗୋଟେ ଉପାୟ, ଆଉ କିଛି ଚାରା ନାଇଁନ।
ଭାଗ୍ୟ ଭଲ୍, ପାଖେ ନ ଅଛେ ଫିଜିଓଥେରାପି, ନାହେଲେ ତ ବହୁତ ଅସୁବିଧା ହେତା। ଆଉ ଏଠାନେ ଏଛେନ୍କା ମତେ ଖାଲି କରେଣ୍ଟ ଦଉଛନ୍ ଆଉ ଗୋଟେ ଲାଇଟ୍ ଟାଇପ୍ର ଦଉଛନ୍, ଯେନ୍ଟାକି ସେ ଜାଗାରେ ଦିଆହେଲେ ଟିକେ ବହୁତ ଗରମ ଗରମ ଲାଗ୍ସି। ସେ ଜାଗାଟା ଯେନ୍ଠାନେ ପେନ୍ ହଉଥିସି, ସେ ଜାଗାରେ ଦେସନ୍। ଆଉ ଏଇଟା ସେ ମେସିନ୍ଟା। ଆଉ ପାଖେ ପାଖେ ବହୁତ ଏକ୍ସରସାଇଜ୍ର ସାମାନ ମାନେ ଫିର୍ ଅଛେ, ତ ସେଇଟା ଫିର୍ ଏକ୍ସରସାଇଜ୍ ମାନେ କରାସନ୍। ତ ଏଇଟା ମତେ ତ ଏକ୍ସରସାଇଜ୍ ନାଇଁ କରନ୍, ମତେ ଖାଲି ଏବେ ଦେବେ, କାଏଁ କି ପେନ୍ ବେଶୀ ଅଛେ। ପେନ୍ କମଲେ ଏକ୍ସରସାଇଜ୍ କରାବେ କି କେନ୍ତା ଯେ କିଏ ଜାନେ, ମୁଇଁ ତ ଜାଣି ନାଇଁ। ତ ଦେଖୁଁ କାଣା ହଉଛେ। ଆଉ ମୋର୍ ଭିଡ଼ିଓକେ ଆଜି ମୁଇଁ ଏତେରେ ଏଣ୍ଡ କରିଦଉଛେଁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିଦେବେ। ଆଉ ଆକ୍ଚୁଆଲି ପାଖେ ଲୋକ କିଏ କିଏ କଥା ଲାଗୁଥିଲେ, ତ ହେଥିର୍ଲାଗି ମୁଇଁ ଭଏସ୍ଟା ମ୍ୟୁଟ୍ କରିଦେଇଛେଁ, ହେଥିର୍ଲାଗି ଅଲଗା ଅଲଗା ଶୁଭୁଥିବା। ଫାଷ୍ଟ ଫାଷ୍ଟ ଠିକ୍ ଥିଲା, ବଟ୍ ପରେ କିଛି କିଛି କହିଥିଲି, ବଟ୍ ଏଛେନ୍କା ମୁଇଁ